ଆଣିକି ଭଲ ଟ୍ରିଟମେଣ୍ଟ। ସକାଳୁ ଏଠି ପାଣିର ଅବସ୍ଥା ନାହିଁ, ଗାଧେଇନି ବର୍ତ୍ତମାନ, ମୁଁ ଗାଧେଇନି। ଏଠି କିଛି ଯାହା ତ ସକାଳୁ ଯାହା ଟିଫିନ୍ ଦେଇଛନ୍ତି, ତାର କିଛି ଖାଇବା ଖାଇ ପେଟ ବି ପୁରିବନି, ଖାଇ ବି ହେବନି।
କେହି ଆମ କଥା ଶୁଣୁନାହାନ୍ତି। ଖାଇବା ଯାହା ଦଉଛନ୍ତି ପେଟ ପୁରୁନି। 9ଟା ବାଜିଲାଣି, ହେଲେ ପାଣି ଟୋପେ ବି ମିଳିନି। କୋଭିଡ କେୟାର ସେଣ୍ଟରରେ ଥିବା କିଛି ଚିକିତ୍ସାଧୀନ ରୋଗୀ ଏଭଳି କିଛି କହି ଏକ ଭିଡ଼ିଓ ଭାଇରାଲ କରିଛନ୍ତି। ନୟାଗଡ଼ ଚାନ୍ଦପୁର ସ୍ଥିତ ବସନ୍ତ ମଞ୍ଜରୀ କୋଭିଡ କେୟାର ସେଣ୍ଟରରେ ରୋଗୀଙ୍କୁ ପିଇବା ପାଇଁ ଓ ନିତ୍ୟକର୍ମ କରିବା ପାଇଁ ପାଣି ମିଳୁନଥିବା ଅଭିଯୋଗ ଆଣିଛନ୍ତି ଚିକିତ୍ସାଧୀନ ରୋଗୀ।
ଗାଧୁଆ ହେଇନି କି ପାଣି ପାଇଁ ଟୋପାଟେ ନାହିଁ କୋଉଠି ପିଇବାକୁ। ବର୍ତ୍ତମାନ ପାଣି ଟୋପାଟେ ବି ଆମକୁ ଦିଆଯାଇନି। ବର୍ତ୍ତମାନ ଏ ଅବସ୍ଥାରେ ଆମେ ପଡ଼ିକି ଅଛୁ, ଯାହା ଆପଣ କରିବେ ଆଉ।
ଅନ୍ୟପକ୍ଷେ ରୋଗୀଙ୍କୁ ଖାଇବା ପାଇଁ ଅତ୍ୟନ୍ତ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ସହ ଅନ୍ୟାନ୍ୟ ଅବ୍ୟବସ୍ଥା ନେଇ ସୋସିଆଲ ମିଡିଆରେ ଅଭିଯୋଗ ଆଣିଛନ୍ତି ଆକ୍ରାନ୍ତ। ତେବେ ଏହି କୋଭିଡ ସେଣ୍ଟରର ଦାୟିତ୍ୱ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଦିଆଯାଇଥିବା ବେଳେ ରୋଗୀଙ୍କ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ନେଉଥିବା ଘରୋଇ ହସ୍ପିଟାଲ ରୋଗୀଙ୍କୁ ସଠିକ୍ ଭାବରେ ସୁବିଧା ସୁଯୋଗ ଦେଉନଥିବା ଅଭିଯୋଗ ହେଉଛି। ସେପଟେ ଘଟଣାକୁ ନେଇ ସିଡିଏମ୍ଓ କହିଛନ୍ତି, ଯାହା ପାଖରେ କାମଧନ୍ଦା ନାହିଁ ସେମାନେ ଏଭଳି ଭିଡ଼ିଓ କରି ଭାଇରାଲ କରୁଛନ୍ତି, ଏସବୁ ମିଛ।
କୁହନ୍ତୁ।
ସାର୍, ଆମର ଯୋଉ ଚାନ୍ଦପୁରରେ ହେଇଛି, ଯୋଉ କୋଭିଡ ମେଡିକାଲ ହେଇଛି, ସମ୍ ନେଇଛି ଯୋଉଟା, ତା ଭିତରେ ଗୋଟେ ପେସେଣ୍ଟ ଭିଡିଓଟେ ଭାଇରାଲ କରୁଛି ସୋସିଆଲ ମିଡିଆରେ ଯେ ତାଙ୍କୁ ଖାଦ୍ୟ ପାନୀୟ ଠିକରେ ଦିଆଯାଉନି, ତାଙ୍କର ଟ୍ରିଟମେଣ୍ଟ ଠିକରେ କରାଯାଉନି ସାର୍।
କୋଉ ଦିନ?
ସାର୍, ଏବେ 3 ଦିନ ହେଲାଣି।
3 ଦିନ ନୁହଁ, ସେଟା ହଉଛି ଗତ ସପ୍ତାହର ନ୍ୟୁଜଟା।
ସାର୍, ନା, ପୁଣି ତ ଲୋକ ଭାଇରାଲ କରୁଛନ୍ତି ଆହୁରି ନୂଆ ନୂଆ, ସେଇଟା ତ ଗୋଟେ ପୁଣି ଗୋଟେ ନୂଆ ହେଇଛି।
କିଛି କରିବା ତାର ପାଣି ଠିକ ଅଛି, ଖାଇବା ଠିକ ଅଛି। ସେଟା ଅନ୍ୟ ପେସେଣ୍ଟ ମାନଙ୍କୁ ଡାଇରେକ୍ଟ ଆମେ ବୁଝିଛୁ। ସେ ଯିଏ ଭାଇରାଲ କରିଦେଲେ ତା ପାଇଁ କିଏ କଣ କରିପାରିବ? କିଛି କେହି କରିହବନି। ଯଦି ଆପଣ କିଛି କରିପାରିବେ କରନ୍ତୁ।
ସାର୍, ଆମେ କଣ କରିବୁ? ଏମିତି କଣ କଥାବାର୍ତ୍ତା କରୁଛନ୍ତି ମ? ଏଇଟା ଗୋଟେ କଥା ହେଲା?
ସାର୍, ବୁଝୁନାହାନ୍ତି, ସେମାନେ ଭାଇରାଲ କରୁଛନ୍ତି ସାର୍, ସେମାନେ ହଇରାଣ କରୁଛନ୍ତି ଜାଣି ଜାଣି ସାର୍।
ଖବରଟା ପାଇକି ଆପଣଙ୍କୁ ସାର୍ ଶୁଣନ୍ତୁ, ଖବରଟା ପାଇକି ଆପଣଙ୍କୁ ଆମେ ପଚାରିବା କଥା କଣ ସାର୍ ହେଇଛି।
କିଛି ହେଇନି, ସେ ସବୁ ଜିନିଷ ସେ ଠିକ ହେଇଥିଲା। ସେମାନେ ଯୋଉମାନଙ୍କର ଦେହ ଭଲ ହେଇଛି, ତାର କିଛି କାମ ନାହିଁ ରହିଛନ୍ତି, ସେମାନେ ସେଇ ଗୋଳମାଳ କାମ କରୁଛନ୍ତି।
ନା ସାର୍, ସେଇଟା ଠିକ ସାର୍, କଥା ହଉଛି ଆମେ ଗୋଟେ ଖବରଟା ପାଇଲେ କାହାକୁ ପଚାରିବୁ? ଆପଣ ତ ଆମ ମାନେ ପ୍ରଶାସନିକ ଅଧିକାରୀ, ଆପଣଙ୍କୁ ଆମେ ପଚାରିବୁ।
ଚାନ୍ଦପୁରର ଜଣେ ଅଥରାଇଜ ମେଡିକାଲ ଅଫିସର ଅଛନ୍ତି, ତାଙ୍କୁ ପଚାରନ୍ତୁ।
ଓହୋ, ଆପଣ ଉତ୍ତରଦାୟୀ ନୁହନ୍ତି?
ନା, ଅଥରାଇଜ ହଉଛନ୍ତି ଡକ୍ଟର ପି କେ ବେହେରା।
ଆଜ୍ଞା, ହଁ ଯେ ସାର୍, ଜେନେରାଲି ଗୋଟେ ଖବରଟା ପାଇଲେ ଆମେ ଆପଣଙ୍କୁ ପଚାରିବୁ ନା ଆପଣ।
ଲୋକ ଗୁଡା ବଦମାସ ଲୋକ ଗୁଡା କଣ କରିଛନ୍ତି ଶୁଣନ୍ତୁ, କହିଦଉଛି।
ଆଜ୍ଞା।
ଭିତିରି ଖବର। ତାଙ୍କର ଯିବାର ନଥିଲା, ସେ ଏମଏଲଏ ଫେମଏଲଏ ଧରିକି ଯାଇ ସେଠି ପହଞ୍ଚିଗଲେ, ବୁଝିଲେ?
ଓହୋ ହୋ।
ତାଙ୍କର ସେଠି କିଛି ହେଇନି ତାଙ୍କର, ସେମାନେ ପୁରାପୁରି ନର୍ମାଲ ପେସେଣ୍ଟ।
ସେପଟେ ଏସବୁ ଘଟଣା ସତ ବୋଲି ମାନିଛନ୍ତି ନୟାଗଡ଼ ଏଡିଏମ୍ଓ। ତେବେ ଉଭୟ ଏସ୍ଡିଏମ୍ଓ ଓ ଏଡିଏମ୍ଓଙ୍କ ମଧ୍ୟରେ ତାଳମେଳ ରହୁନଥିବା ବେଳେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଏହାକୁ ନେଇ କି କି ପଦକ୍ଷେପ ପରବର୍ତ୍ତୀ ସମୟରେ ନିଆଯାଉଛି ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।